ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ଯେନ୍ମାନେ ମଦ ଗଞ୍ଜେଇ କି ଅନ୍ୟ ନିଶା କରୁଛନ୍ ସେମାନଙ୍କର ମଜା ଆଉ ଗାଁ ଲୋକଙ୍କର ଲାଗି ସଜାଏ। ଗଲା ରାତି ଜୁଲାଇ 28 ଦିନେ ଲଗାନ ବର୍ଷା ଲାଗିଥିଲା। ଗଡ଼ଗଡ଼ ଚଡ଼ଚଡ଼କେ ଖାତିର ନାଇଁ କରି ବରପାଲି ଅଇଁଲାପାଲି ଗାଁର ଦୁଇ ଜଣ ନିଶାର ସୁରେ ଉତ୍ପାତ ହେଇଥିଲେ। ଏତ୍କି ଯେ ଗାଁ ଗୌଟିଆ ଘରେ ଢେକଲ ପଥର ଭିଲ୍ କରିଥିଲେ ଆଉ ଗାଁର ରାଧାକୃଷ୍ଣ ମନ୍ଦିରର ରନ୍ଧାଶାଲର ଖପର ଖୁପରା ଭାଙ୍ଗିଦେଲେ। ଉକ୍ତ ଘଟଣାକେ ନେଇକରି ଆଜି ଜୁଲାଇ 29 ଦିନେ ଗାଁବାସୀ ମିଟିଂ କରି ପୋଲିସକେ ଏତଲା ଦେଲେ ଆଉ ଦୁହି ଜଣକେ ପୋଲିସ ଉଠେଇ ନେଲା। ପରେ ଗାଁ ଲୋକେ ବରପାଲି ଥାନାରେ ଯାଇକରି ଅଭିଯୋଗ ଦେଲେ। ଆଗକେ ଶୁଣୁନ୍ ଗୌଟିଆ, ୱାର୍ଡ ମେମ୍ବର ଆଉ ମହିଳାଙ୍କର କଥା। ଧନ୍ୟବାଦ। ଆଜ୍ଞା, ଆପଣ ନାଁ ଆର୍ ଗାଁ କହିବେ?
ମୋର ନାଁ ଶଶିଦେବ ମିଶ୍ର, ଅଇଁଲାପାଲି, ବରପାଲି ବ୍ଲକ।
କାଲି ରାତି କାଣା ଘଟଣାଟେ ଘଟିଗଲା କହିବେ?
କାଲି ପାଣି ଯେନ୍ ବର୍ଷା ହଉଥିଲା ହେତେବେଳେ ବହୁତ ଚଡ଼କ ଚୁଡ଼ା ମାରିଦେଲା। ସେତେବେଳେ ଦୁଇଟା ଲୋକ ଆଇଲେ, ହେନ ଖମା ଗୋଡ଼ା ହେଇଥିଲା। ସେ ଖମା ଜାଣିକି କବାଟ ନ ହାଫସି ନେଲେ। ମୁଇଁ କାଣା ବୋଲିକି ଦେଖି ଆଇଲି ବେଲେ କବାଟ ଗଛଟା ପଡ଼ିଥିଲା, ଗଛଟା ବାହାରକେ ଫିକି ନେଲି ଆଉ କବାଟଟା ଲକ୍ କରିକିରି ମୁଇଁ ଭିତରକେ ଗଲି। ଲକ୍ କରି ଗଲା ପରେ ଫେର ଏଇଟା ପଥର ପୁତରା ଏଇଟା ଏତିକି ମାରିଛନ୍, ସବୁ ମାରିଛନ୍ ଏଇଟା। ଦୁଇଟା ପିଲା ବଇଛନ୍। ରାତି ମୁଁ ଜାଣି ନାଇଁ ପାରି, ସକାଳୁ ରିପୋର୍ଟ ପାଇଲି କି ସେମାନେ ଦୁଇଟା ପିଲା ଆନ୍ ବୋଲିକିରି।
କେନ୍ ପିଲାମାନେ ଆନ୍?
ସେଟା ଅଛି ଉଲ୍ଲୁ ମଲ୍ଲିକ ତାର ନାଁ, ଗୋଟେ ବିକେଶ ଭୁଏ।
ଆଚ୍ଛା, କାଣା ମଦ ମୁଦା ପିଇଥିଲେ କି?
ବହୁତ ମଦ ପିଇଥିଲେ। ସେମାନଙ୍କୁ ପଚରାଗଲା, ଗାଁ ଲୋକ ସବୁ ଡାକିଲି ସକାଳୁ, ୱାର୍ଡ ମେମ୍ବର ସବୁକୁ। ଆଉ ସେମାନେ କହିଲେ କାଁ କରି କଲ ବୋଲେ ଆମେ ମଦ ପିଇନଥିଲୁ, କିଛି ସ୍ୱର ନାଇଁ ପାଇଲୁ ବୋଇଲେ ଆଜ୍ଞା। ହଁ।
ବେଲେ ଫିର କାଣା ଘଟଣା?
ତା ଆମେ ଗାଁ ବେଲେ ଡିସିଜନ ନେଲେ, 112 କେ ଫୋନ କରି ପୋଲିସ ବାଲାକୁ ଡାକମା ବୋଇଲେ। ସେ ଡାକି କରି ଆମେ ଥାନାକେ ହ୍ୟାଣ୍ଡ ଓଭର କରିଛୁ ସେଟାକୁ।
ଆଚ୍ଛା, କାହା କାହାକେ ହ୍ୟାଣ୍ଡ ଓଭର କରି ଦୁଇ ପିଲା?
ହଁ, ଦୁଇ ପିଲାକେ।
ଗାଁର ପିଲା?
ଗାଁ ମାନେ ଗାଁ ଲୋକେ ହ୍ୟାଣ୍ଡ ଓଭର କରିଛନ୍ତି ତାହାକୁ।
ମାନେ ଆପଣଙ୍କର ଗାଁରେ ମଦ ହରର
ହଁ, ମଦ ଚାଲିଛି ଆଜ୍ଞା, ତିନିଟା ଖଣ୍ଡେ ମଦ ବିକ୍ରି ହଉଛି। ଗୋଟେ ଦେଶୀ ବିକି ଜଣେ ବିକୁଛେ, ଦୁଇ ଲୋକ ଆମର ଏନ୍ତା ବିଦେଶୀଟା, ଦେଶୀଟା ଦୁଇ ଜଣ ବିକୁଛନ୍।
ରନ୍ଧା ମଦ ବିକୁଛନ୍।
ରନ୍ଧା ମଦ ବିକୁଛନ୍ ଆଜ୍ଞା।
ଆଚ୍ଛା।
ହଁ।
ବେଲେ ଇତାର ଅଭିଯୋଗ ଆପଣ ଥାନାକେ ଦେଇଛନ୍?
ଜଷ୍ଟ ଦେଇଛି ମୁଁ ଆଜ୍ଞା, ଇଆ ଜଷ୍ଟ ଯାଉଛି ଏଟା।
ଆଚ୍ଛା।
ସେ ମଦ କାଣା ମିଶଉଛନ୍ ଯେ କାଣା କରୁଛନ୍ ସେମାନେ ସୋର ବି ନା ପାଇବା।
ଆଚ୍ଛା, ପୋଲିସ ଆସିଥିଲା?
ହଁ, ପୋଲିସ ଆସିଥିଲେ, ଭ୍ୟାନ୍, PCR van ଆଇଥିଲା।
ବେଲେ ନେଇକରି ଯାଇଛନ୍?
ହଁ, ନେଇକରି ଯାଇଛନ୍ ସେ ଦୁଇ ଜଣଙ୍କୁ।
ହଁ, ଆପଣଙ୍କ ନାଁ ଆର୍ ଗାଁ କହିବେ?
କୁଶାବତୀ ଜେନା, ଅଇଁଲାପାଲି।
କାଣା ଘଟଣା ହେଇଛେ ଯେ ଆପଣ ମା ମାନେ ଏତ୍କି?
ଆଜ୍ଞା, ଗାଁ ନୁ ଆମେ ଚାଲି ବୁଲି ନି ପାରବାର୍। ଆରୁ ଆଜ ଜଣେକର ପିଲା ହେଲା, କାଲକେ ଆମର ପିଲା ହେବା। ଗାଁ ନୁ ହାଙ୍ଗାମା ହେଇଯାଉଛେ, ବାଟେ ଘାଟେ ଆମେ ଚାଲି ବୁଲି ନି ପାରବା। ହେଁ, ଆରୁ ଯେନ୍ ମନୁଷ ବି ପି କରି ଆଉଛେ, ମେହାଜି ହନ୍ତେ ଛୁଆ ହନ୍ତେ, ଭାତ ହାଣି ତା ହାଣି ତୁ ରହିଯାଉଛେ। ହେଁ, ପଇସା ଧଇଲା ଲୋକ ଧରୁଛେ, ଆରୁ ଆମେ ଗାଁ ନୁ ରହି ନି ପାରବା, ହେନ୍ତା ହାଙ୍ଗାମା ହଉଛି।
କାଇଁ ଦେର ଲାଗି?
ହେଁ, ଇ ମଦ ଗଞ୍ଜେଇ ଲାଗି ଆଜ୍ଞା।
ଆଚ୍ଛା, ବେଲେ କେତେଟା ମଦ ଦୋକାନ ଅଛି ଏନେ?
ହେଁ, ଇ ଚାରିଆଡେ ଆଜ୍ଞା, କାଣା ଇଟା ଠକମୁ, ଚାରିଆଡେ।
ବେଲେ ଆପଣ କାଣା ଚାହୁଁଛନ୍?
ମଦ ବନ୍ଦ ହଉ ବଲମା।
ବେଲେ ଅଭିଯୋଗ ତ ହେଲାନ ଥାନାରେ, ଅଭିଯୋଗ କରବା ଲାଗି ଯାଉଛନ୍?
ହଁ।
ଆପଣ ମାନେ ସମସ୍ତେ ଯିବେ?
ହଁ, ଆପଣ ମାନେ ସବେ ଯିବେ।
ବେଲେ ପୁରା ଟୋଟାଲ ବନ୍ଦ ହେବାର?
ହଁ, ବନ୍ଦ ହେବା। ଆମେ ସେଇ ଗ୍ରୁପ ମାନେ ସବୁ ବାହାରମୁ, ମେହାଜି ମାନେ।
ଆଚ୍ଛା।
ଭଙ୍ଗା ରୁଜା କରମୁ।
ଭଙ୍ଗା ରୁଜା କରବେ?
ହଁ। ଏଇଟା ଆଜ ଏ ମନ୍ଦିର ଠାନକେ ଆସିଛନ୍, ମନ୍ଦିର ଠାନେ କାହାରିର ବସବାର ଇଟା ରୋଲ ନେଇନ। ମଦ ପାନ ଧରି କରି ହେଲେ ମନ୍ଦିର କେ ମାନେ ମନା ନି କରବାର। ଆସୁ କରି ସଭେ ବସବେ, ସମକିରର ମହାପ୍ରଭୁ, ସମକିରର ମହାପ୍ରଭୁ ଦେ, ହେଁ, ସଭେ ବସବେ, ହେଲେ ମଦ ଗଞ୍ଜେଇ କିନି ପି କରି କାହାରିର ଇଟା ନେଇନ। ହଁ।
ମଦ ବନ୍ଦ କରମୁ, ଖାଲି ମଦ ବନ୍ଦ କରମୁ।
ମଦ ବନ୍ଦ କରମୁ।
ତିନିଟା ୱାର୍ଡ ଅଛି, ତିନି ୱାର୍ଡ ଖାଲି ଗାଁ ତୁନ ବୁଲି ବୁଲି ଘୁରୁଛନ୍ ଖାଲି।
ଆର୍ ଗଞ୍ଜେଇ ବି ବିକୁଛନ୍ ଘରେ ଘରେ ପୁରେ ପୁରେ, ହେଁ? ସବୁ ନିଷ୍ପତ୍ତି ନିଅ।
ଗାଁର ଯେନ୍ତା ସବୁ ସାବଧାନ ହେବା, ଯେନ୍ତା ଭଲସେ ରହିପାରମୁ, ଆଗ ଯେନ୍ତା ଭଲ ହିସାବରେ ରହୁଥିଲୁ ସେ ହିସାବରେ ଚଲୁନ୍ ଆଜ୍ଞା, ହେନ୍ତା କରି ଦେଖୁନ୍। ଆର୍ ଯେନ୍ତା ସୁବିଧା ହେବା ସେନ୍ତା ସୁବିଧା ମାନେ କରୁନ୍। ଆମେ ତ ପୁଲିସ ଥାନା ନେଇକି ଦିଆ ହେଇଛେ, FIR ଦିଅ ବୋଲିକରି ଆମକୁ ତ ପୁଲିସ ଆଜ୍ଞା କହିଛନ୍। ଆମେ ସେନ୍ତା କରମୁ। ଆର୍ ବାପ ଦାଦି ନ ତ ଏନ୍ତା କଥାବାର୍ତ୍ତା ନି ହଉତି, ଗତିଆରେ କେନ୍ତା ଆଜ୍ଞା ହଲ୍ଲାମା କରୁଛନ୍? ଏଇଟା କେନ୍ତା ହିସାବେ ଏନ୍ତା କରାହଉଛି? ଆମେ ତ କିଛି ଜାନି ନାଇଁ ପାରବା।
ଆପଣ କହିଲେ କି ଶାନ୍ତି ଶୃଙ୍ଖଳାରେ ରହୁଥିଲେ ଆଗୁ।
ହଁ।
ତ କେତେ ବରଷ ହେଲା
ତାହାକୁ ଆମେ ପାଞ୍ଚ ଲୋକ ମାନୁଛୁ ଗାଁର ଗନ୍ତିଆ ବୋଲି।
କେତେ ବରଷ ହେଲା ଉତ୍ପାତ ହଉଛନ୍? କେତେ ବରଷ ହେଲା ଏମାନେ ଉତ୍ପାତ ହଉଛନ୍?
4 ବରଷ, 5 ବରଷ ହେଲା।
4-5 ବରଷ ଭିତରେ ଏନ୍ତା ହଉଛନ୍ ଆଜ୍ଞା। ଆଜି ଯେନ୍ତା ବାହାରିଛୁ, ଯେନ୍ତା ମଦ ବନ୍ଦ ହେବା, ଗଞ୍ଜେଇ ବନ୍ଦ ହେବା, ଯେନ୍ତା ହୁଡ଼ା କୁଦା ସବୁ ସାବଧାନ ହେବା, ହେନ୍ତା ହିସାବେ ଆମେ ରହିପାରମୁ। ଯେନ୍ତା ସୁବିଧା ହେବା ସେନ୍ତା ସୁବିଧା ଆଜ୍ଞା ମାନେ କରୁନ୍। ଆମେ ହେଲେ ଯାଇକି ଛାଡ଼ମୁ, ନହେଲେ ନାଇଁ ଛାଡ଼ୁ। ମଦ ବନ୍ଦ ହଉ, ମଦ ବନ୍ଦ ହଉ। ଏନାପାଲି ଗ୍ରାମରେ ଘଡ଼ିହାଟ ମିତାର କରୁଛନ୍ ସବୁ ମଦୁଆଲ ମାନେ। ଆମେ ସବୁ ଏକତା ହେମୁ, ସବୁ ଆଠି ଗ୍ରୁପ ପାର୍ଟି ଆମେ ସମସ୍ତେ ବାହାରମୁ ଆର୍ ଭଙ୍ଗାରୁଚା କରମୁ। ଯିଏ ନାଇଁ ମାନବା ତାର ଘର ଦୁଆର ଘିଚି କରି ପିଟମୁ।
ଆପଣଙ୍କ ନାଁ ପରିଚୟ ଦେବେ?
ମୁଇଁ ଲୋକ ପ୍ରତିନିଧି ଲିଡର ହେ, ଆମର ଗାଁର ୱାର୍ଡ ମେମ୍ବର ହେ।
ଆଚ୍ଛା, ବୋଇଲେ ଆପଣ କାଣା କହିବେ, କାଲି ରାତି ଯେନ୍ ଘଟଣାଟେ ଘଟିଗଲା?
ପିଲାମାନେ ମଦ ପାନି ପିଇକରି ସବୁ କେଚକେଚା ହଉଛନ୍, ଆମ ଗାଁରେ ବିକ୍ରି ହଉଛି ଯେ। ଆଉ ଇମାନେ ନିଶା ଖାଇକରି ଏନ୍ତା ସବୁ କେଚକେଚା ମାନେ କରୁଛନ୍, ଢେଲ ପକନ ମାରୁଛନ୍। କାଲକେ ଛୋଟ ଛୁଆ ମାନେ ବି କେନୁ ଘରୁ ଥିବେ, କେନକେ ଏନ୍ତା କରବେ ବେଲେ ଅସୁବିଧା ବି ହେ। ତାପରେ ଆମର ମନ୍ଦିରଟେ ଅଛେ, ମନ୍ଦିର ସେ ଭୋଗ ଘରରେ ବି ସେ ସବୁ କାରନାମା ମାନେ କରିଛନ୍, ଭଙ୍ଗା ରୁଚା କରିଦେଇଛନ୍। ବୋଲେ
ବେଲେ ଆପଣ ଆଜି କଥାଟା କହୁଛନ୍ ଘଟଣାଟେ ଘଟଲା ପରେ।
ହଁ।
ଇତାର ପୂର୍ବରେ କେବେ ଘଟଣା ହେନ୍ତା ଘଟିଥିଲା?
ହଁ, ବହୁତ ସବୁଦିନ ଚାଲିଛି ଆଜ୍ଞା ହୁଡ଼ାକୁଦା।
ବେଲେ ଆଗୁ ଆପଣ ମାନେ ଥାନା ପୁଲିସ କାଁ ହେଲା ଯେ ନାଇଁ କଲେ, ଅଭିଯୋଗ ନାଇଁ ଆନଲେ?
ଅଭିଯୋଗ ମାନେ ଦେଇଛୁ ଆଜ୍ଞା ଥାନାନୁ।
ଆଚ୍ଛା।
ଥାନାନୁ ଅଭିଯୋଗ ମାନେ ଦେଇଛୁ ତ ଆସିକରି ଥାନା ବାଲେ ବି ଆମର 112 ଆମ୍ବୁଲାନ୍ସ ଆସିକରି ଆମର ବି ଇନୁ ଚାଲିଛି।
ତାକୁ ନେଇକି ଯାଇଛ?
ହଁ।
ତାକୁ ନେଇକି ଯାଇଛ।